ମିଠା ମକା ସିଝେଇ ଦେବା ନା ଆଉ କ'ଣ କରିବା କହୁନୁ? ମିଠା ମକା ସିଝେଇ ଦେଇକି।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି ଯା।
Hi friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ମିଠା ମକା ଯେଉଁ ସୁଇଟ୍ କର୍ଣ୍ଣର ଗୋଟେ ଚାଟ୍ କରିକି ଦେଖେଇବି। ମୋ ଷ୍ଟାଇଲରେ ମୁଁ କେମିତି ସୁଇଟ୍ କର୍ଣ୍ଣର ଚାଟ୍ କରୁଛି, ଚାଲନ୍ତୁ ଆମେ ଦେଖିବା। ଗୋଟେ ବାଉଲ୍ ଏଇଠି ମୁଁ ମକାଟାକୁ ସିଝେଇ ଦେଇଛି। ଆପଣମାନେ ତାକୁ ଛଡ଼େଇକି ଟିକେ ଅଳ୍ପ ଟିକେ ଲୁଣ ପକାଇକି ସିଝେଇ ଦେବେ। ଆଉ ସେଇଥିରେ ପକାଇବା ପାଇଁ ଗୋଟେ କାକୁଡ଼ି, ଫ୍ରେଶ୍ କାକୁଡ଼ି ମୁଁ କାଟିଛି, କଞ୍ଚା ଲଙ୍କା ଆଉ ଟମାଟୋ, ପିଆଜ, ଆଉ ସେଥିରେ ପକାଇବା ପାଇଁ କିଛି ଗୋଲମରିଚ ଗୁଣ୍ଡ ନେଇଛି, ଆଉ ବାକି କିଛି ଚାଟ୍ ମସଲା ଆଉ ଲେମ୍ବୁ ଯଦି ଆପଣମାନଙ୍କ ପାଖରେ ଥିବ ପକାଇବେ। ମୋ ପାଖରେ ଲେମ୍ବୁ ନାହିଁ ତ ମୁଁ ଚାଟ୍ ମସଲା ଦେଇକି କରିଦେବି। ଆଉ ତ ଚାଲନ୍ତୁ ଆମେ ୟାକୁ ପ୍ରିପେୟାର କରିବା। ତାକୁ ପ୍ରିପେୟାର କରିବା ପାଇଁ ଗୋଟେ ଏମିତି ଗୋଟେ ଜାଗା ନେଇଯିବେ। ସବୁବେଳେ ଗରମ ଥିଲା ଟାଇମ୍ରେ ହିଁ ସବୁ କରିବେ, ତ ସବୁ ଯେଉଁ ଜିନିଷ ଗୁଡ଼ା ଭଲ ମିଶିବ ସେଇଥିରେ ଗରମ ଥିଲା ଟାଇମ୍ରେ ପକାଇଲେ। ଆଉ ଯେଉଁ କାକୁଡ଼ି, ଟମାଟୋ, ପିଆଜ ସବୁ କାଟି ଦେଇଥିଲି, ତାକୁ ପକାଇଦେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ଦେବା, ଫ୍ଲେଭର୍ ଆସିବା ପାଇଁ ଗୋଲମରିଚ ଗୁଣ୍ଡ ଦେବା। କିଛି ଚାଟ୍ ମସଲା ଦେବା। ଅଳ୍ପ ଟିକେ ଲୁଣ ଦେବା। ଆଉ କଲର୍ ଆସିବା ପାଇଁ ଟିକେ ମାନେ କାଶ୍ମୀର ଚିଲି ନେବା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଭୁଲି ଯାଇଥିଲି। କଲର୍ ବହୁତ ସୁନ୍ଦର କଲର୍ ଆସେ। ଏଇଟା ଅପସନାଲ୍ ଅଛି, ଆପଣ ନେଇପାରନ୍ତି, ନ ନେଇ ବି ପାରନ୍ତି। ତାପରେ ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଆମର ଚାଟ୍ ମସଲା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଟ୍ ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏ 5 ମିନିଟ୍ ଭିତରେ ବି ରେଡ଼ି ହେଇଯାଏ। ତ ଆପଣମାନେ ଏମିତି କରିକି ଖାଆନ୍ତୁ, ଆର ଟେଷ୍ଟ ବଢ଼ିଆ ଲାଗିବ। ଆଉ ଯଦି ଧନିଆ ପତ୍ର ଆପଣମାନଙ୍କ ପାଖରେ ଥିବେ ପକାଇବେ। ମୋ ପାଖରେ ଧନିଆ ପତ୍ର ନଥିଲା ତ ମୁଁ ଦେଇନି, କିନ୍ତୁ ଫ୍ରେଶ୍ ଧନିଆ ପତ୍ର ପକାଇଲେ ତା ଟେଷ୍ଟ ଆହୁରି ଭଲ ଆସିବ। ଏବେ ପୁରା ପ୍ରିପେୟାର ହେଇଗଲା ଚାଟ୍ ମସଲା। ଆପଣମାନଙ୍କୁ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। Thank you.